ପଂଚାୟତ ଅଫିସରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ନିଆଁକୁ ଆୟୋ କଲା ଅଗ୍ନିଶମ ବାହିନୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୋଳିତା ପଞ୍ଚାୟତର ଅଫିସର ଉପର ମହଲାରେ ଆଜି ଅପରାହ୍ନ 12ଟା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଜଳୁଥିବାର ଶବ୍ଦ ଶୁଣି ଅଫିସ ପାଖରେ ଥିବା ମିଶନ ଶକ୍ତି ମହିଳାମାନେ ବାହାରକୁ ଆସି ନିଆଁ ଜଳୁଥିବାର ଦେଖି ବସ୍ତା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟ କରିଥିଲେ। ତେବେ କିପରି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଆସିଥିବା ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ କରି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏହି ନିଆଁ ଆଁରେ ଅଫିସ ଉପର ମହଲା କ୍ଷତିଗ୍ରସ୍ତ ହେବା ସହିତ 1.5 ଲକ୍ଷରୁ ଅଧିକ ଟଙ୍କାର ଆସବାବପତ୍ର ଭସ୍ମୀଭୂତ ହୋଇଥିବା କହିଛନ୍ତି ପୂର୍ବତନ ସରପଞ୍ଚ।
ବନ୍ଦ ବନ୍ଦ ବନ୍ଦ।
ଟିକେ ନାଁ କହିବେ?
ମୋ ନାମ ପୁଷ୍ପଲତା ନାୟକ।
ଏ ଯେ ଆପଣ ଥିଲେ, ମିଶନ ଗୃହରେ ଥିଲେ, ପାଖାପାଖି 20ରୁ 30 ଜଣ ମହିଳା ଥିଲେ। କଣ ଦେଖିଲେ, କେମିତି ନିଆଁ ଲାଗିଲା?
ଆମେ ଭିତରେ ଥିଲୁ, ବାହାରୁ ଆବାଜ ଶୁଣାଗଲା ଆମକୁ ଯେ ଗୋଟେ ମାନେ ସଉକି ଆବାଜ ଶୁଣାଗଲା। ଆମେ ବାହାରକୁ ଆସିଲା ବେଳକୁ ହାଉ ହାଉ କରିକି ପଞ୍ଚାୟତ ଅଫିସ ଉପର ବିଲ୍ଡିଂଟା ଜଳୁଛି ଜଳୁଛି, ନିଆଁ ବାହାରୁଛି, ବହୁତ ମୋଟାରେ ନିଆଁ ବାହାରୁଛି। ଝରକା ଦୁଇଟା ଖୋଲା ଥିଲା। ଖୋଲା ଥିଲା ଯୋଗୁଁ ଆମେ ହେଲା ସେଇଠି ସମସ୍ତଙ୍କୁ ଡାକିଲୁ। ସାଙ୍ଗେ ସାଙ୍ଗେ ମୁଁ ଫାୟାର ଅଫିସକୁ ଫୋନ୍ କଲି। ଫୋନ୍ କଲା ବେଳକୁ ସେ ଫାୟାର ଅଫିସ କହିଲେ ଗାଡ଼ି ପଠେଇ ଦେଉଛି ବୋଲି କହିଲେ। କହିଲା ପରେ ଗାଡ଼ି ଆସିଲା। ଗାଡ଼ି କିନ୍ତୁ ଘଣ୍ଟେ ପର୍ଯ୍ୟନ୍ତ ଆସିଲା ନାହିଁ। ଘଣ୍ଟେ ପରେ ଆସିକି ଗାଡ଼ି ପହଞ୍ଚୁଛି। ମୁଁ 11ଟା 10 ପାଖରୁ ଫୋନ୍ କଲି, କିନ୍ତୁ 11ଟା 12ଟା 25, 20 25ରୁ ଆସିକି ପହଞ୍ଚିଲା ଗାଡ଼ି। ଆସିଲା ବେଳକୁ ସେ ଯେ ବହୁତ ମୋଟାରେ, ତାପରେ ତ ତା ଭିତରେ କିସ ଥିଲା ତ ଆମେ ଜାଣିନୁ। ଗୋଟେ ଆମେ ଏବେ ଯାଇକି ଦେଖିଲା ବେଳକୁ ଯେ ଗୋଟେ ଟାଙ୍କି, ଖାଣ୍ଡିଆ ଟାଙ୍କି, ଆମ ଓଡ଼ିଶା ନବୀନ ଓଡ଼ିଶା ବେଳେ ଯେ ଟାଙ୍କିଟା ଆମର ଆଣା ହେଇଥିଲା ଆମେ ଏଠି ପ୍ରୋଗ୍ରାମ ପାଇଁ, ସେ ଖାଣ୍ଡିଆ ଟାଙ୍କି ଗୋଟେ ଥିଲା। ସେ ଟାଙ୍କିଟାକୁ ସେଇଟାର ନିଆଁ ଲାଗିଛି। ଲାଗିକି ତ ନିଆଁ ବହୁତ ବହୁତ ବାହାରୁଛି, ଧୂଆଁ ତାପରେ ବାହାରିଲା। ସେ ଟେବୁଲ ଚେୟାର ସବୁ ଯେତେ ଯାହା ଅଛି ସବୁ ଲାଗିଯାଇଛି। ବହୁତ ଜୋର ମାନେ ମୋଟା ଅନ୍ତରରେ ଧୂଆଁ ବାହାରୁଥିଲା।
କେତେ ଭୟ ଲାଗୁଥିଲା?
ବହୁତ ହେଲା ଭୟ ଲାଗୁଥିଲା ବହୁତ। ମାନେ ଆମେ ପୁରା ଡରିକି ଯାଇକି ଆମେ ବାହାରେ ରହିଲୁ, କେହି ଭିତରେ ରହିଲୁନି। ଢାଇ ଢାଇ ଭିତରେ ଆବାଜ ଆସୁଥାଏ, କିନ୍ତୁ ଆମେ ପଞ୍ଚାୟତ ଅଫିସ ଭିତରେ ରହିପାରିଲୁନି। ଗେଟ୍ ବାହାରକୁ ସବୁ ଯାଇକି ଆମେ ରହିଲୁ।
ସେ ନିଆଁ ଲାଗିଛି।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।